ବୈପାରିଗୁଡ଼ା ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ରାଜ୍ୟ ମହାସଂଘର ନିର୍ଦ୍ଦେଶକ୍ରମେ ସ୍ଥାନୀୟ ପଶ୍ଚିମେଶ୍ୱର ମନ୍ଦିର ନିକଟରୁ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିରାଟ ଶୋଭାଯାତ୍ରାରେ ବ୍ୟାନର ଓ ପ୍ଲାକାର୍ଡ ଧରି ଲକ୍ଷ୍ମଣ ନାୟକ ଛକ ଦେଇ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟର କନିଷ୍ଠ କିରାଣୀ ତ୍ରିନାଥ ପଣ୍ଡାଙ୍କୁ ତିନି ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ତିନି ଦଫା ସମ୍ବଳିତ ସ୍ମାରକପତ୍ରରେ ଇନକ୍ରିମେଣ୍ଟ ପ୍ରଦାନ ସହ ଚୁକ୍ତି ସମୟର 6 ବର୍ଷ ଚାକିରି ସମୟକୁ ମୂଳ ଚାକିରିରେ ଗଣନା, କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକଙ୍କୁ ଦରମା ପ୍ରଦାନ ଏବଂ ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, ଇଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଇଲିମେଣ୍ଟାରୀ ତାଲିକାଭୁକ୍ତ କରିବା ପ୍ରମୁଖ ଦାବି ଉଲ୍ଲେଖ ରହିଛି। ଏଥିସହ ରାଜ୍ୟ ସରକାର ବାରମ୍ବାର ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅବହେଳା ଓ ଉଦାସୀନ ମନୋଭାବ ପୋଷଣ କରୁଥିବାରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘର ସଭାପତି ସୀତାରାମ ବାରିକ ଏହି ଅବସରରେ ଗଣମାଧ୍ୟମକୁ ପ୍ରକାଶ କରିଥିଲେ।
ଶିକ୍ଷକ ସଂଘର ସଭାପତି। ଆଉ ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଆମ ଦାବି ଗୁଡ଼ାକ ଶୁଣୁନାହାନ୍ତି, ଆମକୁ ଉଚିତ ନ୍ୟାୟ ଦେଉନାହାନ୍ତି। ଆମେ ନ୍ୟାଯ୍ୟ ଦାବି ନେଇକି ଆଜି ଏହି ପ୍ରତିବାଦ ରାଲି କରିଥିଲୁ। ଏହି ପ୍ରତିବାଦ ରାଲିରେ ଆମର ମୁଖ୍ୟ ଦାବି ରହିଲା, ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ, NPS ଉଠାଯାଉ ଆଉ କେନ୍ଦ୍ରୀୟ ଅବିକଳ ଦରମା ଦିଆଯାଉ କେନ୍ଦ୍ରୀୟ ହାରରେ। ତତ୍ସହିତ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ବର୍ଷ ଥିଲା, ସେଇ 6 ବର୍ଷକୁ ଉଚ୍ଛେଦ କରି 6 ବର୍ଷ ଚାକିରିରେ ଗଣନା କରାଯାଉ, ତା ସହିତ ଇନକ୍ରିମେଣ୍ଟ ଦିଆଯାଉ। ଏବଂ ଆମ ଗଣରେ ଏକ୍ସ କ୍ୟାଡର ଗଣଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଏକ୍ସ କ୍ୟାଡର ଉଚ୍ଛେଦ କରିକି ଏଲିମେଣ୍ଟାରୀ କ୍ୟାଡର ଅନ୍ତର୍ଭୁକ୍ତ କରାଯାଉ। ଆମର ଏଇସବୁ ଚାରିଟା ଦାବି ନେଇକି ଆମେ ଆଜି ରାଲି କରିଥିଲୁ ଏବଂ ସରକାରଙ୍କର ମନୋଭାବର ପ୍ରତିବାଦ କରିକି ଆମେ ବିଓ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ।
ଯଦି ଦାବି ପୂରଣ ନ ହେବ, କ'ଣ କରିବେ?
ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରିବୁ। ଏପରିକି ଆମେ ଭୁବନେଶ୍ୱରରେ ବିଧାନସଭା, ରାଜଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଆମେ ଘେରାଉ କରିବାର କାର୍ଯ୍ୟକ୍ରମ ରଖିଛୁ। ଆମେ ଆଉ ତୁନି ବସିବାର ନାହିଁ। ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପରିବାର, ତାଙ୍କ ପିଲା ଛୁଆ, ତାଙ୍କ ପେଟ ପାଟଣାର କଥା। ଆମେ ସବୁ କାମରେ ଖଟୁଛୁ, ସରକାରଙ୍କର ସବୁ ଆଦେଶ ମାନୁଛୁ, କିନ୍ତୁ ଆମ ପ୍ରତି ସରକାର ବୈମାତୃକ ମନୋଭାବ ପୋଷଣ କରି ଆମ ଶିକ୍ଷକମାନଙ୍କର ପେଟକୁ ଲାତ ମାରିଲା ଭଳିଆ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ତାର ପ୍ରତିବାଦ କରି ଆଜି ଏହି ରାଲି କରିଛୁ।
ଏହି ଅବସରରେ ସଂଘର ସମ୍ପାଦକ ସୁରେନ୍ଦ୍ର ଖରା, ନିରଞ୍ଜନ ରଥ, ସୁରେଶ ଦାସ, ଶରତ ଚନ୍ଦ୍ର ବେହେରା, ପ୍ରଶାନ୍ତ କର, ପ୍ରଦୀପ ମିଶ୍ର, ଦେବୀପ୍ରସାଦ ମହାନ୍ତି, ଗୋବର୍ଦ୍ଧନ ପ୍ରମୁଖଙ୍କ ସହ ବୈପାରିଗୁଡ଼ା ବ୍ଲକର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।